ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୀବନରେ କେଉଁମାନଙ୍କ ଠାରୁ ଦୂରେଇ ରହିବା ଉଚିତ? ନମ୍ବର 1, ଯେଉଁମାନେ ଆମକୁ ସର୍ବଦା ଅପମାନ କରନ୍ତି। ନମ୍ବର 2, ପିଠି ପଛରେ ଖରାପ କଥାବାର୍ତ୍ତା କରିବା ଲୋକଙ୍କ ଠାରୁ। ନମ୍ବର 3, ଅନ୍ୟମାନଙ୍କୁ କ୍ଷତି କରୁଥିବା ଲୋକଙ୍କ ଠାରୁ ଦୂରେଇ ରହିବା। ନମ୍ବର 4, ଯେଉଁମାନେ ଭୁଲ କରି ମଧ୍ୟ ଭୁଲ ମାନନ୍ତି ନାହିଁ, ଏମାନଙ୍କ ଠାରୁ ଦୂରେଇ ରହିବା। ନମ୍ବର 5, ବାରମ୍ବାର ଧୋକା ଦେଉଥିବା ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ନମ୍ବର 6, ଯେଉଁମାନେ ନିମ୍ନମାନଙ୍କ ଠାରୁ ଲାଭ ଉଠାନ୍ତି, ଏଇମାନଙ୍କଠୁ ଦୂରେଇ ରହିବା ଭଲ। ନମ୍ବର 7, ପ୍ରେମରେ ଧୋକା ଦେଉଥିବା ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ। ତୁମ ସାମ୍ନାରେ ତୁମକୁ ପ୍ରଶଂସା କରନ୍ତି ଏବଂ ତୁମର ପିଠି ପଛରେ ତୁମ ବିଷୟରେ ଖରାପ କଥାବାର୍ତ୍ତା କରନ୍ତି, ଆମେ ଏପରି ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଯେଉଁମାନେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଅପମାନିତ କରନ୍ତି, ଆମେ ମଧ୍ୟ ସେହି ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ କ୍ଷତି କରନ୍ତି, ଆମେ ଏପରି ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଯେଉଁମାନେ ଭୁଲ କରନ୍ତି ଏବଂ ଭୁଲ ମାନନ୍ତି ନାହିଁ, ଏହିପରି ଲୋକମାନଙ୍କ ସହିତ ଯୁକ୍ତିତର୍କ କରିବା ଉଚିତ ନୁହେଁ, ସେମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଯେଉଁମାନେ ନିଜର ଶୁଣନ୍ତି ଏବଂ ଅନ୍ୟମାନଙ୍କ କଥା ଶୁଣିବାକୁ ପସନ୍ଦ କରନ୍ତି ନାହିଁ, ଆମକୁ ମଧ୍ୟ ଏହିପରି ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଯିଏ ଆପଣଙ୍କୁ ବାରମ୍ବାର ଧୋକା ଦେଉଛନ୍ତି, ଆପଣ ମଧ୍ୟ ଏହିପରି ବ୍ୟକ୍ତିଠାରୁ ଦୂରେଇ ରହିବା ଉଚିତ, ଦୂରତା ବଜାୟ ରଖିବା ଉଚିତ, କାରଣ ଏହିପରି ଲୋକ ଆପଣଙ୍କୁ ବାରମ୍ବାର ଧୋକା ଦେଇଥାନ୍ତି। ଭାବନା ଦ୍ୱାରା ପ୍ରଭାବିତ ହୋଇ ନିଜ ମନର କଥାକୁ କାହାକୁ କୁହନ୍ତୁ ନାହିଁ। ଜଣେ ଖରାପ ବ୍ୟକ୍ତିଙ୍କ ସହିତ ବସିବା ସମୟରେ ତୁମର ରହସ୍ୟ ଖୋଲିବା ଉଚିତ ନୁହେଁ। ସେହି ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରହିବା ଉଚିତ ଯେଉଁଠାରେ ତୁମର ଆତ୍ମସମ୍ମାନ କ୍ଷତିଗ୍ରସ୍ତ ହୁଏ। ଯେଉଁମାନେ ଆପଣଙ୍କର ଅସହାୟତାର ସୁଯୋଗ ନିଅନ୍ତି, ଏପରି ସ୍ଥାନରେ ରହିବା ଉଚିତ ନୁହେଁ। ଏହି ଲୋକଙ୍କ ଠାରୁ ଦୂରତା ବଜାୟ ରଖିବା ଉଚିତ, ନଚେତ୍ ଏହି ଲୋକମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।